ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ପାଇଁ ସଂଘର୍ଷ କରୁଥିବା ଭାରତ ପାଇଁ କାଲିଠାରୁ ପିଙ୍କ ବଲ୍ ପରୀକ୍ଷା। ଡେ ନାଇଟ୍ ଟେଷ୍ଟ ଖେଳିବ ଭାରତ। ଆଜି ପର୍ଯ୍ୟନ୍ତ ଚାରିଟି ଡେ ନାଇଟ୍ ଟେଷ୍ଟ ଖେଳିଛି ଟିମ୍ ଇଣ୍ଡିଆ। ଚାରିଟିରୁ ତିନିଟି ଜିତିଛି, ଗୋଟିଏ ହାରିଛି। ଘରୋଇ ମାଟିରୁ ମିଳିଛି ତିନି ବିଜୟ। କୋଲକାତାରେ ବାଂଲାଦେଶ, ଅହମ୍ମଦାବାଦରେ ଇଂଲଣ୍ଡ ଓ ବେଙ୍ଗାଲୁରୁରେ ଶ୍ରୀଲଙ୍କାକୁ ହରାଇଥିଲା ଭାରତ। ଟିମ୍ ଇଣ୍ଡିଆର ଏକମାତ୍ର ପରାଜୟ ଆସିଛି ବିଦେଶୀ ମାଟିରୁ। ଅଷ୍ଟ୍ରେଲିଆଠାରୁ ଅଷ୍ଟ୍ରେଲିଆର ଆଡିଲେଡ୍ରେ ହାରିଥିଲା ଭାରତ। ସେହି ଆଡିଲେଡ୍ରେ କାଲି ଭାରତର ମ୍ୟାଚ୍। 2020ରେ ଆଡିଲେଡ୍ରେ ଭାରତ ପ୍ରଥମ ଇନିଂସରେ 244 ରନ୍ କରିଥିଲା। ଅଷ୍ଟ୍ରେଲିଆ କରିଥିଲା 191 ରନ୍। ପ୍ରଥମ ଇନିଂସରେ ଲିଡ୍ ପାଇଥିବା ଭାରତ ଦ୍ୱିତୀୟ ଇନିଂସରେ ମାତ୍ର 36 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ଦୁଇ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଖେଳ 3 ଦିନରେ ସରିଯାଇଥିଲା। ଆଡିଲେଡ୍ ପରାଜୟ ପରେ ଭାରତ କମ୍ବ୍ୟାକ୍ କରି ଅଷ୍ଟ୍ରେଲିଆରେ 2020-21 ବର୍ଡର ଗାଭାସ୍କର ଟ୍ରଫି ଜିତିଥିଲା। କିନ୍ତୁ ଆଡିଲେଡ୍ ପରାଜୟର କ୍ଷତ ଆଜି ବି ରହିଛି। ଏଥର ଆଡିଲେଡ୍ ଜିତି ଡବ୍ଲ୍ୟୁଟିସି ଫାଇନାଲ ଆଡ଼କୁ ଆଉ ପାଦେ ଆଗକୁ ବଢ଼ିବା ସହିତ 2020ର କ୍ଷତ ଚିହ୍ନ ଭରିବାକୁ ଚାହିଁବ ଭାରତ। 2020ରେ ଆଡିଲେଡ୍ରେ ଖେଳିଥିବା ବିରାଟ କୋହଲି, ଜସପ୍ରୀତ ବୁମରା ଓ ଆର୍ ଅଶ୍ୱିନ ବର୍ତ୍ତମାନ ଟିମ୍ରେ ସାମିଲ ଅଛନ୍ତି। ସେପଟେ ବିରାଟ କୋହଲି ଏକମାତ୍ର ଭାରତୀୟ ଖେଳାଳି, ଯିଏ ପିଙ୍କ ବଲ୍ ଟେଷ୍ଟରେ ଗୋଟିଏ ଶତକ କରିଛନ୍ତି। 2019ରେ ବାଂଲାଦେଶ ବିପକ୍ଷରେ ଶତକ କରିଥିଲେ। ବିରାଟ କୋହଲି ଚାରିଟି ଦିବାରାତ୍ର ଟେଷ୍ଟରେ 277 ରନ୍ କରିଥିବା ବେଳେ ରୋହିତ ଶର୍ମା ତିନିଟି ଟେଷ୍ଟରେ 173 ରନ୍ କରିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନ ଚାରିଟି ଟେଷ୍ଟରେ 18ଟି ୱିକେଟ୍ ନେଇଛନ୍ତି। ପର୍ଥର ପ୍ରଥମ ଟେଷ୍ଟରେ ଖେଳିନଥିଲେ ଅଶ୍ୱିନ। ଆଡିଲେଡ୍ ଟେଷ୍ଟରେ ସେ ସ୍ଥାନ ପାଇବେ କି ନାହିଁ, ତାହା ସସ୍ପେନ୍ସରେ ରହିଛି। ପିଙ୍କ ବଲ୍ ଟେଷ୍ଟରେ ଭାରତୀୟ ଦଳର ନୂଆ ରଣନୀତି। ଆଡିଲେଡ୍ ଟେଷ୍ଟରେ ଓପନିଂ କରିବେନି ଅଧିନାୟକ ରୋହିତ ଶର୍ମା। ପାଳି ଆରମ୍ଭ କରିବେ ରାହୁଲ ଯଶସ୍ୱୀ ଯୋଡ଼ି। ଏନେଇ ସୂଚନା ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ପର୍ଥ ଟେଷ୍ଟରେ ହିଟମ୍ୟାନଙ୍କ ଅନୁପସ୍ଥିତିରେ ଯଶସ୍ୱୀ ଜୟସ୍ୱାଲ ଓ କେଏଲ୍ ରାହୁଲ ଓପନିଂ କରିଥିଲେ। ଦ୍ୱିତୀୟ ପାଳିରେ ଉଭୟ ମିଶି ଚମକପ୍ରଦ 201 ରନ୍ର ପାର୍ଟନରସିପ୍ କରିଥିଲେ। ତେଣୁ ଓପନିଂରେ କୌଣସି ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ହିଟମ୍ୟାନ୍। ଆଡିଲେଡ୍ ଟେଷ୍ଟରେ କମ୍ବ୍ୟାକ୍ ପରେ ରୋହିତ ଓପନିଂ କରିବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତେବେ ଯଶସ୍ୱୀ ରାହୁଲ ଓପନିଂ କଲେ ରୋହିତ ମଧ୍ୟକ୍ରମରେ ଯାଦୁ ଦେଖାଇବେ। ଆସନ୍ତାକାଲି ଭାରତ ଅଷ୍ଟ୍ରେଲିଆ 5 ଟିକିଆ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ପ୍ରଥମ ଟେଷ୍ଟ ପରେ ଦ୍ୱିତୀୟ ବିଜୟ ଲକ୍ଷ୍ୟ ନେଇ ଆଡିଲେଡ୍ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। ମ୍ୟାଚ୍ରେ ଅଧିକ ରୋମାଞ୍ଚ ଭରିବ ପର୍ଥରେ ଛୁଟିରେ ଥିବା ରୋହିତ ଶର୍ମାଙ୍କ କମ୍ବ୍ୟାକ୍। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବା ପାଇଁ ସଂଘର୍ଷ କରୁଥିବା ଭାରତ ଆଗରେ ବର୍ତ୍ତମାନ ପିଙ୍କ ବଲ୍ ପରୀକ୍ଷା ରହିଛି। ତେଣୁ କ'ଣ ରଣନୀତି ରହିବ ଭାରତର, ତା ଉପରେ ନଜର ରହୁଛି, ଶ୍ରୀଯୁକ୍ତ ମିଶ୍ର?
ପ୍ରଥମ କଥା ହେଲା ମ୍ୟାଡାମ, ଆଡିଲେଡରେ ଏକ ଜୀବନ୍ତ ପିଚ୍ ଦେଖିବାକୁ ମିଳିବ। କାହିଁକି ନା ପିଚ୍ ଉପରେ ଯାହା କ୍ୟୁରେଟର କହିଛନ୍ତି, ପେସ୍ ବୋଲରଙ୍କୁ ଅଧିକ ସହାୟତା ଦେବ ଏବଂ 36 ମିଲିମିଟରର ଗ୍ରାସ ରହିଛି ପିଚ୍ ଉପରେ। ଆଉ ଯୋଉ ପିଙ୍କ ବଲ୍ ମାନେ ହଉଛି ବ୍ୟାଟିଂ ପାଇଁ ଚ୍ୟାଲେଞ୍ଜ ହବ ନିଶ୍ଚିତ ରୂପେ ପିଙ୍କ ବଲ୍। ଆଉ ପିଙ୍କ ବଲ୍ ଅଧିକ ହଉଛି ସୁଇଙ୍ଗ କରିବ, ଏଟା ଅଧିକ କଠିନ, ୟା ଉପରେ ଲଶ୍ଚର ଅଧିକ ଥାଏ, ଗୋଟେ ବହଳିଆ ରଙ୍ଗ ଥାଏ ହଉଛି ଅଧିକ ପର୍ଯ୍ୟନ୍ତ, ତେଣୁକରି ମାନେ ଡିଫିକଲ୍ଟ ହବ। ଆଜି ମାନେ ଭାରତୀୟ ବ୍ୟାଟର୍ସ ମାନେ ନୂଆ ବଲକୁ ଖେଳିଛନ୍ତି। ରୋହିତ ଶର୍ମା ମଧ୍ୟ ଜସପ୍ରୀତ ବୁମରାଙ୍କୁ ମାନେ ଅତି ସୁନ୍ଦର ଭାବେ ନେଟ୍ସରେ ଖେଳିଛନ୍ତି ଏବଂ ଅଫଷ୍ଟମ୍ପର ବାହାର ବଲ୍ ଗୁଡ଼ିକ ସେ ଛାଡିଛନ୍ତି ମଧ୍ୟ। ତେଣୁକରି ଅଭ୍ୟାସ କରିଛନ୍ତି, ମାନେ ଭଲ ବ୍ୟାଟର୍ସ ମାନେ, ଭାରତୀୟ ବ୍ୟାଟର୍ସ ମାନେ ଭଲ ଅଭ୍ୟାସ କରିଛନ୍ତି। ଆଉ ଦେଖିବାକୁ ଗଲେ ସେ ଗୋଟିଏ କଥା ମଧ୍ୟ କହିଛନ୍ତି, ସ୍ପଷ୍ଟ କରିଛନ୍ତି, ଯଶସ୍ୱୀ ଜୟସ୍ୱାଲ ମାନେ ଫର୍ମରେ ଅଛନ୍ତି। ଯୋଉ ଅଭ୍ୟାସମୂଳକ ମ୍ୟାଚଟି ହଉଛି ପ୍ରଧାନମନ୍ତ୍ରୀ ଏକାଦଶ ମଧ୍ୟରେ ଭାରତ ବିଜୟ ଲାଭ କରିଛି। କେଏଲ ରାହୁଲ ମଧ୍ୟ ଚମତ୍କାର ବ୍ୟାଟିଂ କରିଛନ୍ତି ଏବଂ ସବୁ ବଲକୁ ମିଡିଲ କରୁଥିବାର ଦେଖାଯାଇଛି, ଯାହାଫଳରେ କି ମାନେ ଚେଞ୍ଜେସ୍ ହବନି ଓପନିଂ ଇଏରେ। ଆଉ ଗିଲ୍ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରୋହିତ ଶର୍ମା ପ୍ରତ୍ୟାବର୍ତ୍ତନ କରିବା ପରେ ମିଡିଲ ଅର୍ଡର ଟିକେ ସମସ୍ୟା ସୃଷ୍ଟି ହେଇଛି। ଆଉ ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ଗିଲ୍, ବିରାଟ କୋହଲି ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବେ। ଆପଣ ଯାହା କହିଲେ, 277 ରନ୍ କରିଛନ୍ତି ଚାରୋଟି ମାନେ କହୁଛି ପିଙ୍କ ବଲ୍ ଟେଷ୍ଟ କରି। ଆଉ ଗୋଟିଏ କଥା କହିବାକୁ ଚାହେଁ ମ୍ୟାଡାମ, ସମସ୍ତ 22ଟି ଯାକ ମାନେ ପିଙ୍କ ବଲ୍ ଟେଷ୍ଟ ମ୍ୟାଚର ଫଳାଫଳ ଆସିଛି। ମାତ୍ର ପାଞ୍ଚଟି ମାନେ ଯଦି ଟେଷ୍ଟକୁ ଆମେ ଦେଖିବା, ପଞ୍ଚମ ଦିନ ପର୍ଯ୍ୟନ୍ତ ଯାଇଛି ଏବଂ ଦୁଇଟି ମାନେ ମ୍ୟାଚ୍ ହଉଛି ଦ୍ୱିତୀୟ ଦିନ ଭିତରେ ସରିଛି। ତେଣୁକରି ଭାରତ ମାନେ ସବୁବେଳେ ପାଇଁ ଅପୋଜ କରେ ଏଇ ପିଙ୍କ ବଲ୍ ଟେଷ୍ଟକୁ, କିନ୍ତୁ ବର୍ତ୍ତମାନ ସେ ହଉଛି ମାନେ ଏ ଫର୍ମାଟ ସହିତ ପୁରା ଆକ୍ୱେଣ୍ଟେଡ ହେଇଗଲେଣି ଏବଂ ଭଲ ଅଭ୍ୟାସ କରିଛନ୍ତି। ଏବଂ ଜସପ୍ରୀତ ବୁମରା, ଯିଏକି ଆମର ହାଇଏଷ୍ଟ ୱିକେଟ ଟେକର ପିଙ୍କ ବଲରେ ଅଛନ୍ତି, ସେ 10ଟି ୱିକେଟ ନେଇଛନ୍ତି। ତେଣୁ ଦୁଇଟି ମାତ୍ର ମ୍ୟାଚ୍ ଖେଳିଛନ୍ତି। ତେଣୁକରି ଭଲ ପ୍ରଦର୍ଶନ କରିବ କାଲି ଭାରତ, ଯାହା ଆଶା କରାଯାଉଛି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଚାରିଟି ଡେ ଆଣ୍ଡ ନାଇଟ୍ ଟେଷ୍ଟ ଖେଳିଛି ଟିମ୍ ଇଣ୍ଡିଆ ଏବଂ ତିନିଟି ଜିତିଛି, ଗୋଟିଏ ହାରିଛି। କିନ୍ତୁ ଅଷ୍ଟ୍ରେଲିଆ କଥା ଯଦି ଆମେ ଦେଖିବା, ଅଷ୍ଟ୍ରେଲିଆ 12ଟି ପିଙ୍କ ବଲ୍ ଟେଷ୍ଟ ଖେଳିଛି। ତେଣୁ ଅଷ୍ଟ୍ରେଲିଆ ପାଖରେ ଟିକେ ଅନୁଭୂତି ଅଧିକ, ଶ୍ରୀଯୁକ୍ତ ମିଶ୍ର।
ରୂପେ ମାନେ ପ୍ଲସ୍ ପଏଣ୍ଟ ରହିବ ହଉଛି ମାନେ ଅଷ୍ଟ୍ରେଲିଆ ପାଖରେ, କାରଣ 10ରୁ ଅଧିକ ମାନେ ଯୋଉ ଆପଣ କହିଲେ 12ଟିରୁ 11ଟି ମ୍ୟାଚରେ ସେ ବିଜୟ ଲାଭ କରିଛି ଏବଂ ଭାରତ ମାତ୍ର ଚାରୋଟି ମାନେ ଖେଳିଛି। ଇଂଲଣ୍ଡ ବିପକ୍ଷରେ ବିଜୟ ଲାଭ କରିଛି, ବାଂଲାଦେଶ ବିପକ୍ଷରେ ବିଜୟ ଲାଭ କରିଛି ଏବଂ ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ବିଜୟ ଲାଭ କରିଛି। ତେଣୁକରି ଭଲ ମାନେ ସେଟ୍ ହେଇଗଲାଣି ଟିମ୍ ହଉଛି ପିଙ୍କ ବଲକୁ ଯିଏ ବିରୋଧ କରୁଥିଲା ପ୍ରଥମରୁ, ସୌରଭ ଗାଙ୍ଗୁଲି ଯେତେବେଳେ ତାକୁ ମାନେ ଖେଳିଲେ ଏବଂ 36 ରନରେ ଭାରତ ହଉଛି ତାର ସର୍ବନିମ୍ନ ସ୍କୋର ଟେଷ୍ଟ ମ୍ୟାଚରେ ହାସଲ କଲା, ୟାକୁ ଭାରତ ଅପୋଜ କରିଥିଲା, କାହିଁକି ନା ମାନେ ପିଙ୍କ ବଲ୍ ଟିକେ ସମସ୍ୟା ରହେ ମଧ୍ୟ, କାହିଁକି ଟ୍ୱିଲାଇଟ୍ ସମୟରେ ମଧ୍ୟ ପିଙ୍କ ବଲଟା ମିଶିଯାଏ ହେଉଛି ସୂର୍ଯ୍ୟାସ୍ତ ମାନେ କିରଣ ସହିତ, ଯାହାଫଳରେ ବ୍ୟାଟର୍ସ ମାନଙ୍କର ସେତିକି ବେଳେ ୱିକେଟ ଅଧିକ ପଡେ। ତେଣୁକରି ଯାହା ବି ହଉ, କିନ୍ତୁ ଭାରତ ଭଲ ପ୍ରାକ୍ଟିସ କରିଛି ଏବଂ ଭାରତର ମଧ୍ୟ ମାନେ ରହିଛି ହାଇ ସ୍କୋର ରହିଛି ମଧ୍ୟ ଏଥିରେ ମଧ୍ୟ 347 ରନ୍ ମାନେ ଶ୍ରୀଲଙ୍କା ଏଗେନଷ୍ଟରେ କୋଲକାତାରେ ମଧ୍ୟ ରହିଛି ଏବଂ
ନିହାତି ଭାବରେ ଭାରତ ଭଲ ପ୍ରାକ୍ଟିସ୍ କରିଛି ଏବଂ ଯାହା ଷ୍ଟ୍ରାଟେଜି ଭାରତୀୟ ଦଳର ରହିଛି, ତେଣୁ କ'ଣ ପ୍ରଦର୍ଶନ ରହୁଛି, ଯେଉଁ ପିଙ୍କ ବଲ୍ ଚ୍ୟାଲେଞ୍ଜ ରହିଛି ଭାରତ ଆଗରେ, ତାର କେମିତି ସାମ୍ନା କରୁଛି ଟିମ୍ ଇଣ୍ଡିଆ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସିକ୍ତ ମିଶ୍ର ଆଲୋଚନା କରୁଥିବାରୁ। ନିର୍ମଲ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।